ପୋକ ପଡ଼ିଲାଣି ତା ଦେହରେ। କାଟ, ବାହାର କାଟ।
ଠିକ ଅଛି ନାଇଁ?
ଟେକ୍ସଚରଟା ଫାଟିଗଲାଣି, ଦେଖିଲେ କହିବି।
ରାତିରେ ବାଲିଯାତ୍ରାରୁ ଚଟପଟା ଖାଇ ଘରକୁ ଫେରିବା ପରେ ସକାଳେ କଟକ ବାଲିଯାତ୍ରାର ବିଭିନ୍ନ ଷ୍ଟଲରେ ରେଡ୍ ହୋଇଛି। ଆଉ ଅଭିଯୋଗ ହେଉଛି କୁଆଡ଼େ ଅପମିଶ୍ରିତ ଖାଦ୍ୟ, ବାସି ଜିନିଷ ଏବଂ ପୋଡ଼ା ତେଲରେ ଛଣାଛଣି ଜିନିଷ ଲୋକଙ୍କୁ ପରସା ଯାଉଛି। ଆଉ ଏଭଳି କିଛି ଅଭିଯୋଗ ହୋଇ ଆଜି ବାଲିଯାତ୍ରାର ତଳପଡ଼ିଆରେ ସିଏମ୍ସି ସ୍ୱାସ୍ଥ୍ୟ ବିଭାଗର ବିଭିନ୍ନ ଖାଦ୍ୟ ଷ୍ଟଲ ଉପରେ ହୋଇଛି ଚଢ଼ାଉ। ନଷ୍ଟ ହୋଇଛି ପୁଳା ପୁଳା ଖାଦ୍ୟ ସହ ଅନେକ ଜିନିଷ। କେଉଁଠି ବାସି ପାଉରୁଟି ତ କେଉଁଠି ପୋକ ବସା ଲସି, ଯାହାକୁ ଦେଖି ରାଗି ଯାଇଥିଲେ ସିଏମ୍ସି ଅଧିକାରୀ। ଚଢ଼ାଉ କରି ଅପମିଶ୍ରିତ ଓ ବାସି ଖାଦ୍ୟ ଯାଞ୍ଚ କରିଛି ଟିମ୍। ଖାଦ୍ୟ ନିରାପତ୍ତା ବିଭାଗର ନିର୍ଦ୍ଦେଶକଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇଥିଲା। ଆଉ ଏହି ଚଢ଼ାଉରେ ସିଏମ୍ସି ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ ସାମିଲ ଥିଲେ। ଖାଦ୍ୟର ମାନ ଖରାପ ଥିଲେ ସେ ଖାଦ୍ୟକୁ ନଷ୍ଟ କରିଥିଲା ଟିମ୍। ଖାଦ୍ୟ ଷ୍ଟଲରେ ଚଢ଼ାଉ କରି 5 କ୍ୱିଣ୍ଟାଲରୁ ଅଧିକ ବାସି ଓ ଅପମିଶ୍ରିତ ଖାଦ୍ୟ ନଷ୍ଟ କରିଛି। ଯେଉଁ ବ୍ୟବସାୟୀମାନେ ବାସି ଖାଦ୍ୟ ଦେଉଛନ୍ତି, ସେମାନଙ୍କୁ ଚେତାବନୀ ଦେବା ସହ ସଚେତନ ମଧ୍ୟ କରାଯାଇଛି। ତେବେ ଯଦି ଏହି ବ୍ୟବସାୟୀମାନେ ନ ସୁଧୁରିବେ ଏବଂ ଯଦି ଆଗାମୀ ଦିନରେ ଏପରି ଦୃଶ୍ୟ ସାମ୍ନାକୁ ଆସେ, ତେବେ ସାଙ୍ଗେ ସାଙ୍ଗେ ଫାଇନ୍ କରାଯିବ ଓ ଏଭଳି ଅପମିଶ୍ରିତ ଖାଦ୍ୟ ଓ ବାସି ଖାଦ୍ୟ ଦେଉଥିବା ଷ୍ଟଲକୁ ସିଲ୍ କରାଯିବ ବୋଲି ସୂଚନା ଦେଇଛନ୍ତି ଅତିରିକ୍ତ ଜିଲ୍ଲାପାଳ। ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।